ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଚାଲିଛି ମାରି ଖାଇବା ନୀତି। ଏହି କଥା ଆମେ ଏଥିପାଇଁ କହୁଛୁ କି ସମୟ ବଦଳି ଯାଇଛି, ଇତିମଧ୍ୟରେ ସରକାର ମଧ୍ୟ ବଦଳି ଯାଇଛନ୍ତି। ପୂର୍ବ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୁକ୍ତା ଯୋଜନା ଆରମ୍ଭ କରିଥିଲେ। ସେହି ଯୋଜନାରେ କୋଦଳା ଏନ୍ଏସି ଠାରେ ଥିବା ପୁରୁଣା ମାଛ ବଜାର ନିକଟରେ 12 ଗୋଟି ଓ ମେଡିକାଲ ଛକ ନିକଟରେ 16 ଗୋଟି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା। ପ୍ରାୟ 25 ଲକ୍ଷ ଟଙ୍କା ବିନିମୟରେ ହୋଇଥିଲା, ଯାହାକୁ ନିଜେ ଅଧ୍ୟକ୍ଷ ଆପ୍ରୁଭ୍ କରିଥିଲେ। ଗୋଟିଏ କାମ ସରିବାର ପ୍ରାୟ 2 ବର୍ଷ ଓ ଆଉ ଏକ କାମ ସରିବାର 8 ମାସ ବିତିଯାଇଥିଲେ ମଧ୍ୟ ଏଯାବତ୍ କାହାରିକୁ ଭଡ଼ାରେ ଦିଆଗଲା ନାହିଁ। ଏବେ ଏମିତି କ'ଣ ହୋଇଛି କି ଯାହାଫଳରେ ସେହି ଘରକୁ ଭାଙ୍ଗିବା ଲାଗି ଷଡ଼ଯନ୍ତ୍ର କରୁଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କାଉନସିଲର ଭଗବାନ ପାଢ଼ୀ। ପ୍ରକାଶ ଥାଉକି, ବିଭିନ୍ନ ସମୟରେ ଏନ୍ଏସିର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଆସୁଛନ୍ତି ଶ୍ରୀ ପାଢ଼ୀ। କିଛିଦିନ ତଳେ ସେ ନିୟମ ଭାବରେ 62 ଟେଣ୍ଡର ବାହାର କରାଯାଇଥିଲା। ସେଥିମଧ୍ୟରୁ କିଛି ଆଗରୁ ସରିଯାଇଥିଲା, ଯାହାର ପ୍ରତିବାଦ ମଧ୍ୟ ଶ୍ରୀ ପାଢ଼ୀ କରିଥିଲେ। ଫଳରେ ସେହି କାମକୁ ବାତିଲ କରିବାକୁ ବାଧ୍ୟ ହୋଇଥିଲେ ଅଫିସର। ଏଣୁ ଗଞ୍ଜାମ ଜିଲ୍ଲାକୁ ଶ୍ରୀ ପାଢ଼ୀ ନିବେଦନ କରିଛନ୍ତି କି ଏକ ନିର୍ଦ୍ଦେଶନାମା ଜାରି କରନ୍ତୁ, ନିର୍ମାଣ ହୋଇଥିବା ଘରକୁ ନ ଭାଙ୍ଗି ଭଡ଼ାରେ ଦିଆଯାଉ, ଯାହାଫଳରେ 28ଟି ପରିବାର ଛୋଟ ଛୋଟ ବେପାର କରି ନିଜ ଜୀବିକା ନିର୍ବାହ କରିବା ସହିତ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। Bureau report, NB live TV Odia.
ପୁରୁଣା ମାଛ ବଜାର ନିକଟରେ 12ଟି ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଭଡ଼ାକୁ ଦିଆଯାଇନି। ବର୍ତ୍ତମାନ ସେଇଟାକୁ ଭାଙ୍ଗିବା ପାଇଁ ଯୋଜନା କରୁଛନ୍ତି ଅଧ୍ୟକ୍ଷ। ଆକୁ ମୁଁ ତୀବ୍ର ବିରୋଧ କରୁଛି। ଯଦି ପ୍ରାୟ 25 ଲକ୍ଷ ବିନିମୟରେ ନିର୍ମାଣ ହେଇଛି, ଟଙ୍କାଟିଏ ମଧ୍ୟ ଆଦାୟ ହୋଇନାହିଁ, ତାକୁ ଭାଙ୍ଗିବ କ'ଣ ପାଇଁ? ସେଇ ଚେୟାରମ୍ୟାନ୍ ଆପ୍ରୁଭ୍ କରିଥିଲେ। ଯଦି ଚେୟାରମ୍ୟାନ୍ ଆପ୍ରୁଭ୍ କରିଛନ୍ତି, ସେତେବେଳେ କ'ଣ ଜାଣିନଥିଲେ? ଏବେ କାହିଁକି ଭାଙ୍ଗିବେ? ତେଣୁ ମୁଁ ଗଣମାଧ୍ୟମ ଜରିଆରେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଏ ଉପରେ ତଦନ୍ତ କରି ଏକ ଚିଠି ଦିଅନ୍ତୁ, ଏନ୍ଏସିକି ଚିଠି କରନ୍ତୁ ଯେ ଯଥାଶୀଘ୍ର ଯେଉଁ ଭେଣ୍ଡିଂ ଜୋନ୍ ନିର୍ମାଣ ହେଇଛି, 28ଟି ଭେଣ୍ଡିଂ ଜୋନ୍, 28 ଜଣଙ୍କୁ ଭଡ଼ାରେ ଦିଆଯାଉ, ଯାହାଫଳରେ 28ଟା ପରିବାର ଏଥିରେ ଖୁସିରେ ରହିପାରିବେ।